କେରଳର ୱାୟନାଡରେ ପ୍ରକୃତି ଯେଉଁ ତାଣ୍ଡବ ରଚିଛି ଏବଂ ଭୟଙ୍କର ଭୂସ୍ଖଳନରେ ଅନେକ ଜୀବନ ଚାଲିଯାଇଛି। 150ରୁ ଅଧିକ ମୃତ୍ୟୁ ସଂଖ୍ୟା ପାର ହେଲାଣି। ଏହା ବାଦ ଅନେକ ଏବେ ମଧ୍ୟ ସେଇ ମାଟି ତଳେ ଚାପି ହେଇକି ରହିଛନ୍ତି। ସେନା କୁହନ୍ତୁ, ଏନ୍ଡିଆର୍ଏଫ୍ କୁହନ୍ତୁ, ଉଦ୍ଧାର କାର୍ଯ୍ୟ ବି ଜାରି ରହିଛି। କିନ୍ତୁ ଏହାର ଭିତରେ ଆମେ ପ୍ରଥମେ ଆପଣଙ୍କ ସାମ୍ନାରେ 6ଟି ଚିତ୍ର ରଖିବୁ, ଆଉ ସେ ଚିତ୍ରକୁ ଦେଖିକି ଆପଣ ଅନୁମାନ କରିପାରୁଥିବେ ଯେ ଯେତେବେଳେ ପ୍ରକୃତି ରାଗେ ତାହେଲେ ତାର କରାଳ ରୂପ କେମିତି ଥାଏ। ଦେବଙ୍କ ଭୂମି କୁହାଯାଏ, ଦେବତାଙ୍କ ଭୂମି କୁହାଯାଏ କେରଳକୁ, କିନ୍ତୁ ଏଠି ଚିତ୍ର ଦେଖନ୍ତୁ କେମିତି ତାଣ୍ଡବ ରଚିଛି ଏହି ଭୂସ୍ଖଳନ ଏବଂ ତାପରେ ପ୍ରବଳ ବର୍ଷା ଯୋଗୁଁ ଅବସ୍ଥା ଏମିତି ହେଇଛି ଯେ ଉଦ୍ଧାରକାରୀ ଟିମ୍ ବର୍ତ୍ତମାନ ସମୟରେ ଲାଗି ପଡ଼ିଛନ୍ତି। ସବୁ କିଛିକୁ ଗୋଟିଏ ପଟେ ଉଦ୍ଧାର କାମ ଚାଲିଛି, ଆଉ ଗୋଟିଏ ପଟେ ମଧ୍ୟ ପରିସ୍ଥିତିକୁ ସମ୍ଭାଳିବା ପାଇଁ ପ୍ରୟାସ ଜାରି ରହିଛି। ଆଉ ଏହା ହେଉଛି ତାର ଚିତ୍ର। ପାଣିର ସୁଅ ଦେଖନ୍ତୁ ଆଉ ତା ଭିତରେ କାମ ଚାଲିଛି। ଇଏ ଦୃଶ୍ୟ ଏକରେ ଆପଣମାନେ ଦେଖୁଛନ୍ତି ଯେ କେମିତି ଯୁଆଡ଼େ ଚାହିଁବେ ଖାଲି ମାଟି କାଦୁଅ, ମାଟିଆ ମାଟିଆ ପାଣି, ଏହା ହିଁ ବୟାନ କରୁଛି। ଦୃଶ୍ୟ ଦୁଇରେ ଆମେ ଦେଖେଇବୁ ଆପଣଙ୍କୁ ଆକାଶ ମାର୍ଗରୁ ଚିତ୍ରଟି ନିଆଯାଇଛି କେରଳର ୱାୟନାଡରେ ଯେ ଯେଉଁ ଭୟଙ୍କର ଭୂସ୍ଖଳନ ହେଲା ତାପରେ କେମିତି ଖିନଭିନ ହେଲା ଭଳି ଅବସ୍ଥା ଦେଖିବାକୁ ମିଳିଛି। ଚାରିଆଡ଼େ ଖାଲି ମାଟିଆ ମାଟିଆ ଦେଖାଯାଉଛି। କେରଳର ଏଇ ୱାୟନାଡ ଅଞ୍ଚଳଟି ତାର ହିଲ୍ ଷ୍ଟେସନ ପାଇଁ ଏବଂ ଚାରିଆଡ଼େ ଯେଉଁ ସବୁଜ ବନାନୀ ରହିଛି ଏବଂ ଅଭୟାରଣ୍ୟ ସେଠି ରହିଛି, ତ ସେଥିପାଇଁ ଏ ସ୍ଥାନଟି ବେଶ ଲୋକପ୍ରିୟତା, ମାନେ ବିଶେଷ କରିକି ପର୍ଯ୍ୟଟନ ପାଇଁ ଲୋକମାନେ ଏଠାକୁ ବେଶୀ ଆସିବାକୁ ପସନ୍ଦ କରନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯଦି ପୂର୍ବ ପରର ଚିତ୍ରକୁ ଆପଣ ଦେଖିବେ, ଇଏ ଚିତ୍ରକୁ ଦେଖିଲା ମାନେ ଏତିକି ହିଁ ଜଣାପଡ଼ୁଛି ଯେ କେମିତି ଥିଲା ୱାୟନାଡ ଏବଂ ବର୍ତ୍ତମାନ ସମୟରେ କେମିତି ଦେଖିବାକୁ ମିଳିଛି। ଯୁଆଡ଼େ ଚାହିଁବେ ଆପଣ କେଉଁଠି ଘର ମାନେ ଭାସି ଯାଇଛି, ଭାଙ୍ଗି ଯାଇଛି, ଖାଲି ଖୁଣ୍ଟ ରହିଛି, କବାଟ ରହିଛି, ଆଉ ଚାରିଆଡ଼େ ମାଟିଆ ପାଣି, ଗୋଳିଆ ପାଣି, କାଦୁଅ ମିଶା ପାଣି ରହିଛି। ତ ଏହା ହିଁ ବୟାନ କରୁଛି ଯେ ଭୂସ୍ଖଳନ କେମିତି ତାଣ୍ଡବ ରଚିଥିଲା। ଏହା ହେଉଛି ଦୃଶ୍ୟ ନମ୍ବର 2। ଆଉ ଗୋଟିଏ ଦୃଶ୍ୟରେ ମଧ୍ୟ ଆମେ ଆଉ କିଛି ଚିତ୍ର ଆପଣଙ୍କୁ ଦେଖେଇବୁ ୱାୟନାଡର, କାରଣ ଏତେ ବିଭୀଷିକା କରିଛି ଏଇ ଭୂସ୍ଖଳନ ଯେ ସବୁ ଚିତ୍ର ଦେଖେଇବା ସମ୍ଭବତଃ ହେଇପାରୁନି। କିନ୍ତୁ ପାଣିର ସୁଅ ଆପଣ ଦେଖନ୍ତୁ, ବର୍ତ୍ତମାନ ବି ବର୍ଷା ଜାରି ରହିଛି କେରଳରେ। ଆଗାମୀ 2-3 ଦିନ ପାଇଁ ମଧ୍ୟ ପାଣିପାଗ ବିଭାଗ ସେଠାରେ ୱାର୍ଣ୍ଣିଂ ଜାରି କରିଛି, ସତର୍କତା ଜାରି କରିଛି ପ୍ରବଳ ବର୍ଷାକୁ ନେଇ। ପାଣିର ସୁଅ ଢେଉ ଦେଖନ୍ତୁ କେତେ ରହିଛି। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ଗୋଟିଏ ପଟେ ଭୂସ୍ଖଳନ ହେଲା, ଆଉ ଗୋଟିଏ ପଟେ ବର୍ଷା ଥମିବାର ନାଁ ନେଉନି, ସେଥିରେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତ ଦୃଶ୍ୟ 3 ଆପଣ ଏଇ ଯେଉଁ ଚିତ୍ରଟି ଦେଖୁଛନ୍ତି ଯେ ଘର ଭୂସ୍ଖଳନରେ ପୁରା ଭାଙ୍ଗି ଯାଇଛି, କିନ୍ତୁ ଗୋଟିଏ ଫଟୋରେ ପରିବାରର ଫଟୋଟି ରହିଛି ଆଉ ଘଣ୍ଟାଟି କାନ୍ଥରେ ଝୁଲିଛି। ମଣିଷର ଜୀବନ ଅଟକି ଯାଇଛି, କିନ୍ତୁ ସମୟ ଅଟକିନି, ଘଣ୍ଟା ତାର ଚାଲିଛି। ଦୃଶ୍ୟ ନମ୍ବର 4ରେ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ମଧ୍ୟ ସେଇ ଆମେ ଆପଣଙ୍କୁ ଦେଖାଉଛୁ ବିଭିନ୍ନ ସ୍ଥାନର ଚିତ୍ର ୱାୟନାଡରେ ଯେ ଚାରିଆଡ଼େ କେମିତି କାଦୁଅ ପାଣି ଭୂସ୍ଖଳନ ପରେ। ଇଏ ହେଉଛି ଚିତ୍ର, ଚାରିଆଡ଼େ ସବୁକିଛି ଛିନଛତ୍ର ହେଇଛି, କୋଉଠି କାର ଅଟକିକି ରହିଛି, ମାନେ ଘର ଦ୍ୱାର କୋଉଠି କ'ଣ ଥିଲା କିଛି ଜଣାପଡ଼ୁନି। 4 ନମ୍ବର ଦୃଶ୍ୟରେ ଏହା ହିଁ ଦେଖିବାକୁ ମିଳିଛି, ସବୁକିଛି ସମାନ ସମାନ୍ତରାଳ ହେଇଯାଇଛି, କାଁ ଭାଁ କୋଉଠି ଗୋଟେ ଗୋଟେ ଘର ଖୁଣ୍ଟ ଏମିତି ଦେଖିବାକୁ ମିଳୁଛି, ନହେଲେ ଚାରିଆଡ଼େ କାଦୁଅ ମିଶା ପାଣି ଦେଖିବାକୁ ମିଳୁଛି। 5 ନମ୍ବର ଦୃଶ୍ୟରେ ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏଠି ହୁଏତ କିଛି ଘର ଥିଲା, ଜନବସତି ଥିଲା, କ'ଣ ଥିଲା ଆଉ କିଛି ସ୍ପଷ୍ଟ ଭାବରେ ଜଣାପଡ଼ୁନି, ଚାରିଆଡ଼େ ଖାଲି ପାଣି ଆଉ କାଦୁଅ। ଆଉ ଇଏ ଯେଉଁ କିଛି ଆପଣ ଦେଖନ୍ତୁ ରହିଯାଇଛି, ଘରର ଛାତଟି କୋଉଠି ରହିଛି, ଖୁଣ୍ଟ ଦି ଚାରିଟା ରହିଛି, କିନ୍ତୁ ଘର ଭିତରର ଜିନିଷ ପତ୍ର ସବୁ କିଛି ଭାସି ଯାଇଛି। ତଥାପି ୟାରି ଭିତରେ ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ବି ଜାରି ରହିଛି, ଯେଉଁ ଶିବିର ରହିଛି ସେଠାରେ ମଧ୍ୟ ଲୋକଙ୍କୁ ଆଣି ରଖାଯାଉଛି। 6 ନମ୍ବର ଦୃଶ୍ୟରେ ଆମେ ଆପଣଙ୍କୁ ଦେଖାଉଛୁ ସେନା କେମିତି ଉଦ୍ଧାର କାର୍ଯ୍ୟରେ ଲାଗିଛି ଏବଂ ଦଉଡ଼ି ସାହାଯ୍ୟରେ ଲୋକଙ୍କୁ ମଧ୍ୟ କେମିତି ଉଦ୍ଧାର କରାଯାଉଛି ବିଭିନ୍ନ ସ୍ଥାନରୁ, ଛୋଟ ଛୁଆ କୁହନ୍ତୁ, କାରଣ ଏହି ସମୟରେ ଅଚାନକ ଯେହେତୁ ଗୋଟିଏ ରାତି 2ଟା ସମୟରେ ଆଉ ଗୋଟିଏ ଭୋର 4ଟା ସମୟରେ ଭୂସ୍ଖଳନ ହେଲା, ତ ଲୋକମାନେ ସେହି ସମୟରେ ଗଭୀର ନିଦରେ ହିଁ ଶୋଇଥାନ୍ତି। ତ ସେଇ ସମୟରେ ଯେହେତୁ ଏ ଭୂସ୍ଖଳନ ହେଲା, ଅଚାନକ କ'ଣ ଘଟିଲା କେହି କିଛି ବୁଝିବା ଆଗରୁ ହିଁ ଅନେକ ଜୀବନ୍ତ ଚାଲିଗଲା। ଆଉ ଯେଉଁମାନେ ରହିଗଲେ, କୋଉଠି କିଏ ଭଙ୍ଗା ଘର, ଏଇଭଳି ଭାବରେ ଘର ଦ୍ୱାର ଆଉ ଚିହ୍ନି ହେଉନି, ସବୁକିଛି ଭାଙ୍ଗି ମାଟିରେ ମିଶି ଯାଇଛି ଭୂସ୍ଖଳନ ଯୋଗୁଁ। ଆଉ ଯେଉଁ କିଛି ରହିଯାଇଛନ୍ତି ସେମାନଙ୍କୁ ବର୍ତ୍ତମାନ ସମୟରେ ସେନା କେମିତି ଉଦ୍ଧାର କରୁଛି। ତ ବଡ଼ କଥା ହେଉଛି କି 2018 ମସିହାରେ ମଧ୍ୟ ଏଠାରେ ବନ୍ୟା ବିତ୍ପାତ ଦେଖିବାକୁ ମିଳିଥିଲା, ଆଉ ୱାୟନାଡରେ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଭୂସ୍ଖଳନରେ କେମିତି ପ୍ରକୃତି ତାର କରାଳ ରୂପ ଦେଖେଇଛି ତାହା ଦେଖିବାକୁ ମିଳିଛି ଏବଂ ଦେବଙ୍କ ଭୂମିରେ ଏବେ କୋପ ଦେଖିବାକୁ ମିଳିଛି। ଆଉ କାହିଁକି ଏମିତି ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କଲା ୱାୟନାଡ, ସେ ନେଇ ମଧ୍ୟ ଗୋଟିଏ ପାଣିପାଗ ବଦଳୁଥିବା ବା କ୍ଲାଇମେଟ୍ ଚେଞ୍ଜକୁ ବର୍ତ୍ତମାନ ସମୟରେ ମଧ୍ୟ ଅଧିକାଂଶରେ କାରଣ ଦର୍ଶାଯାଉଛି, କିନ୍ତୁ ଏହାରି ଭିତରେ ଅନେକ ଜୀବନ ଚାଲିଯାଇଛି। ଇଏ ଯେଉଁ 6 ନମ୍ବର ଦୃଶ୍ୟରେ ଆମେ ଆପଣଙ୍କୁ ଦେଖାଉଥିଲୁ କେମିତି ସେନା କାର୍ଯ୍ୟ ଲାଗିଛି, କିନ୍ତୁ ଏହାରି ଭିତରେ ଯେଉଁ କାହାଣୀ ଆମର ରହିଛି ଯେ ହସିଲା ଫଟୋର ଦୁଃଖ କାହାଣୀ, ଗୋଟିଏ ଫଟୋ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଆଉ ଏ ଫଟୋ ଦେଖିକି ଆପଣ ବି ଗୋଟିଏ ସେକେଣ୍ଡ ପାଇଁ ଭାବନ୍ତୁ ଯେ ଫଟୋଟି ଦେଖିଲା ପରେ ଆପଣଙ୍କୁ କେମିତି ଲାଗୁଛି। ତ ଇଏ ତ ଭଙ୍ଗା ଘରର ଚିତ୍ର, କିନ୍ତୁ ଏଇ ଯେଉଁ ଫଟୋଟିକି ଧ୍ୟାନରେ ଦେଖନ୍ତୁ, ଏ ଫଟୋଟି ହିଁ ମାନେ ଦର୍ଶାଉଛି ଯେ ଘର ଭାଙ୍ଗି ଯାଇଛି, ଲୋକମାନେ କେହି ନାହାନ୍ତି, କିନ୍ତୁ ପରିବାରର ସେ ଫଟୋଟି ବହୁତ କିଛି କହୁଛି ଯେ ଦିନେ ଏ ପରିବାରରେ କେତେ ହସ ଖୁସି ଥିଲା, କିନ୍ତୁ ଆଜି ସବୁକିଛି ମାଟିରେ ମିଶି ଯାଇଛି। ସବୁକିଛି ସତରେ ମାଟିରେ ମିଶି ଯାଇଛି। ପରିବାର ଲୋକ ହୁଏତ କିଏ କୁଆଡ଼େ ନିଖୋଜ ଥିବେ, କ'ଣ ଥିବେ, ସେ ନେଇ ସ୍ପଷ୍ଟ ଭାବରେ ଜଣାପଡ଼ିନି, କିନ୍ତୁ ଫଟୋଟି ସେମିତି ଅକ୍ଷତ ଅବସ୍ଥାରେ ରହିଛି, ସାମାନ୍ୟ ମାଟି ଛିଟା ଲାଗିଛି। ଏ ଗୋଟିଏ ଫଟୋ ହିଁ ବୟାନ କରୁଛି ଇଏ ଖୁସି ପରିବାରରେ କେମିତି ଭୂସ୍ଖଳନ ଦୁଃଖ ଭରି ଦେଇଛି। ପରିବାର ସମ୍ପର୍କରେ ବି ଜଣାପଡ଼ୁନି। ଆଉ କିଛି ଫଟୋ ମାଧ୍ୟମରେ ବି ଦେଖନ୍ତୁ ସେନା କେମିତି ବର୍ତ୍ତମାନ ସମୟରେ ଉଦ୍ଧାରକାରୀ ଟିମ୍ ଜୋରସୋରରେ ଲାଗିଛନ୍ତି, ବିଭିନ୍ନ ସ୍ଥାନରେ ମଧ୍ୟ ସଫା କରାଯାଉଛି, କାରଣ ଘର ଦ୍ୱାର ସବୁକିଛି ତ ମାଟିରେ ମିଶି ଯାଇଛି। ତ କେମିତି ବର୍ତ୍ତମାନ ସମୟରେ ଲୋକମାନଙ୍କୁ ଗୋଟେ ପଟେ ଉଦ୍ଧାର କରାଯାଉଛି, ଆଉ ଗୋଟିଏ ପଟେ ଏଇ ଫଟୋରେ ପରିବାରର ଦୁଃଖ କାହାଣୀ ସାମ୍ନାକୁ ଆସୁଛି।